ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel S Vlogs. ମର୍ଣ୍ଣିଂରୁ ଆଜି ଉଠା ହେଲା। ଆଜି ଗାଡ଼ି ପୂଜା ହେବ। ଗାଡ଼ି ଟିକେ ଧୁଆ ଧୁଇ କରିଦେବା, ଧୂଳି ଫୁଳି ହେଇଛି। ତାପରେ ତାକୁ ନେଇକି ପୂଜା କରିବା। ବାହାରେ ବି ଆଜି ପିଆଜଟା ବି ଯେତିକି ଅଛି ଓପାଡ଼ି ଦେବା। ପିଆଜ, କୋଳି ପିଆଜ ସବୁ ଲାଗିଥିଲା। ହଉ, ଖାଲି ଲେଟ୍ରେ ଶୁଆ ହେଇଛି, ହାତୀ ତଡ଼ିକି ଗୋଟେ ବେଳକୁ ଶୁଆ ହେଇଛି। ଗାଡ଼ି ଆମ ହିରୋ ଥୁଆ ହେଇଛି।
ହର୍ନଟା ପୁଅ ଚେଞ୍ଜ କରିଦେବା।
କ'ଣ ପାଇଁ?
ହର୍ନଟା ବାଗ ନାହିଁ।
ସେଇଟା ବଢ଼ିଆ ହୁଅନ୍ତା। ନୂଆ ଚାଲୁଛି।
ଆମେ କ'ଣ ହାତ ଗୋଡ଼ ପୁରେଇ ସଫା କରିପାରିବାନି?
ଏଠି ପିଆଜ ଅଛି ଯେଉଁ ସବୁ ଉପାଡ଼ିବାକୁ ଗୋଟେ ଚେଷ୍ଟା କରିବା। ଦେଖିବା ଗୋଟେ ପିଆଜ ହେଲାଣି କି ନାହିଁ। ସୀତାରେ ହେଇଛି ବି ସବୁ ପିଆଜ, କୋଳି ପିଆଜ ହେଇଛି। ଉପାଡ଼ି ଦେଲେ ଆଜି ହବ ପିଆଜ ସବୁ। ଏ ପିଆଜ ପିଆଜ ହେଲାଣି। ଆଉ ପିଆଜ, ଦେଶୀ ପିଆଜ, ପୁରା କୋଳି ପିଆଜ। ଆଜି ଉପାଡ଼ି ଦେଲେ ସବୁ। ବାଇଗଣ ଏଠି ହେଇଛି ଗୋଟେ। ଆମେ ଭଣଜାର ମୋର ଅଛୁ ମଣ୍ଡପରେ। ପୂଜା ହେବେ ବର୍ତ୍ତମାନ ଠାକୁର ଆମର। ପୁରୀରୁ ଧରିକି ଆସିଥିଲୁ। ଘରେ ରହିକି ପୂଜା ହୁଅନ୍ତିନି, ତେଣୁକରି ସେ ବଡ଼ ଠାକୁରଙ୍କ ପାଖରେ ଆସିକି ଏଇଠି ପୂଜା ହେବେ। ପୂଜା ହେବ ଆମର। ଆଉ ଜଗାରେ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ନନ୍ଦେ ନିତ୍ୟଂ ସକଳ ଫଳାନି ପୁଷ୍ପାଣି ଦେବ ସଖା ଶ୍ରୀକୃଷ୍ଣମଣିନାं ସହ ପ୍ରାଦୁର୍ଭୂତୋऽସ୍ମି ରାଷ୍ଟ୍ରେ କୀର୍ତିମୁଦ୍ଧିं ଦଦାତି ମହାକାଳୀ ମହାଲକ୍ଷ୍ମୀ ଗନ୍ଧାଢ୍ୟ ସୁମନୋହର ବିଲେପनं ସୁରଶ୍ରେଷ୍ଠଚନ୍ଦनं ପ୍ରତିଗୃହ୍ୟତାम्। ॐ ଭଦ୍ରं କର୍ଣ୍ଣେ ଶୃଣୁୟାମ ଦେବ ଭଦ୍ରं ପଶ୍ୟେ ମିତ୍ରାଣାं ପରାୟଣୀ ସର୍ବସ୍ୟ ହରେ ଦେବୀ ନାରାୟଣ ନମସ୍ତୁତେ। ଗନ୍ଧं ନମଃ। ମହାସୁରପୁଷ୍ପେ ନମୋ ନମଃ। ॐ କାଳାଭାଭ୍ରାं କଟାକ୍ଷେ ରବିଭୟଦାं ଚକ୍ରं କୃପାଣं ତ୍ରିଶିଖମପି करे कृत्वा ସମର୍ପୟାମି। ଦେବୀ ପ୍ରପନ୍ନାତି ହରି। ॐ ମଲ୍ୟାର୍ଥେ ମଲ୍ୟପୁଷ୍ପାଣି ସମର୍ପୟାମି। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ନମୋ ନମଃ। ମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ନମୋସ୍ତୁତେ। ଶରଣାଗତ
ଚନ୍ଦନ ଲାଗିଛି ତ?
ଠାକୁର।
ସେଇଠି ରଖିଲେ ନନା କହିବା କଥା କି ଯଦି ସେଇଠି ଉପରେ ଗୋଟେ ହୁଅନ୍ତା, ଯୋଉ ଇଏ ଭଳିଆ, ସେ ଠାକୁର ସବୁ ଉପରେ ରହନ୍ତେ, ଆଉ ସୁବିଧା ହଉନି ଆଉ।
ମାନେ ପିଣ୍ଡ ଭଳିଆ।
ଦେଖିବା ଆଉ ନନା ଭୋଗ କରିଦେବେ।
ଅଛି ଆଁ ସନ୍ଧ୍ୟା ବେଳକୁ ଦୀପ ନେବି ଆସିକି। ଆଉ ହଁ।
ଆମର ବର୍ତ୍ତମାନ ପୂଜା ହେଇଯାଇଛି ସାଙ୍ଗମାନେ।
ପୁରା ମସ୍ତ ଦେଖାଯାଉଛି, ଦେଖୁ ଲାଗୁଛି। ଖୁସିରେ ସ୍ପେଶାଲ ହେଉଛି କ'ଣ ନା ପଣା, ଆମର ବେଲ ପଣା। ଖରାଦିନ ଆସିଲା, ବେଲ ପଣା। ଭଣଜା, ଗାଧେଇଛୁ?
ଘରେ କାଟିଦବ ଯାଇକି।
ବେଲ ପଣା ପୁରା ସ୍ପେଶାଲ ବେଲ ପଣା ହେଉଛି। ମାମୁଁ ଆଣିଥିଲେ, ମାମୁଁ ଘର ବନେଇଛନ୍ତି ସ୍ପେଶାଲ ପଣା। ମସ୍ତ ଲାଗୁଛି। ଖରାଦିନ ଆସିଲା, ଆମ ଘରେ ପଣା ଏଇନା ଚାଲିବ। ପୂଜା କରିବାକୁ ହନୁମାନ ମନ୍ଦିର ଟିକେ ଆସିଥିଲୁ, ବାକି ଏଠି ବନ୍ଦ ବର୍ତ୍ତମାନ, ନନା ନାହାନ୍ତି। ଦେଖିବା ଆଉ କେବେ ଆସିବା। ଆଉ ମଙ୍ଗଳବାର ଦିନ କାଲି ଆସିଲେ ହେବ। ଗାଡ଼ି ଥୁଆ ହେଇଛି।